ସରି ମା, I quit. ମା, ମୁଇଁ ତତେ ଖୁବ୍ ଭଲ ପାଏସି। ମା, ମୁଇଁ ଭିତରୁ ଭାଙ୍ଗି ପଡ଼ିଛେ ଗୋ। ବହୁତଟେ ଏକ୍ଜାମ୍ ଦେଲି, କେନ୍ଟା ବି କ୍ଲିୟର ନାଇଁ ହେବାର୍। ମୋତେ ଖୁବ୍ ଖରାପ ଲାଗୁଛି ଗୋ। ଖାଲି ଓଡ଼ିଶା ପୁଲିସ କ୍ଲିୟର ହୋଇଥିଲା, ବେନ୍ଟା ମୁଇଁ ଜାନିକରି ଜଏନ୍ ନାଇଁ କଲି। ମୋର ଇ ଷ୍ଟେପ୍ ନେବାର ପଛେ କାହାର ବି ହାତ ନାଇଁନ। ମୁଇଁ ପୁଲିସ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରମି ଯେ ମୋର୍ ଡେଥ୍ ପରେ ମୋର୍ ପରିବାର, ମୋର୍ ମା ବାପାକୁ ହଇରାଣ ନାଇଁ କରାଯାଉ। ମା, ଦାଦା, ବାପା ଭଲସେ ଥିବା। ସତରେ କ'ଣ ଇଏ ବି ଗୋଟେ କାରଣ ହୋଇପାରେ ଆତ୍ମହତ୍ୟା ପାଇଁ? ପରୀକ୍ଷା କ୍ଲିୟର ହୋଇପାରିଲାନି ବୋଲି ଝୁଲି ପଡ଼ିଲେ ଛାତ୍ର। ଆଉ ମରିବା ପୂର୍ବରୁ ନିଜ ହାତ ଲେଖା ସେ ଯେଉଁ ଚିଠି ଛାଡ଼ି ଦେଇ ଯାଇଛନ୍ତି, ତାକୁ ଯିଏ ବି ପଢ଼ିବ ତା ଆଖିରୁ ଲୁହ ଝରିଯିବ। ନିଜର ମୃତ୍ୟୁ ପାଇଁ ସେ କାହାକୁ ଦାୟୀ କରିନାହାନ୍ତି, ବରଂ କୌଣସି ପରୀକ୍ଷା କ୍ଲିୟର ନ କରିପାରିବାରୁ ଆତ୍ମହତ୍ୟା କରୁଥିବା କଥା ସେ ଏହି ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ କରିଛନ୍ତି। ଆଉ ମରିବା ପୂର୍ବରୁ ନିଜ ମାଆଙ୍କୁ ସେ କ୍ଷମା ବି ମାଗିଛନ୍ତି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଟିଏଫ୍ ହଷ୍ଟେଲର 38 ନମ୍ବର ରୁମ୍ରୁ ଗତକାଲି ସନ୍ଧ୍ୟାରେ ଯୁକ୍ତ 3 ବାଣିଜ୍ୟର ଶେଷ ବର୍ଷର ଛାତ୍ର ଘନଶ୍ୟାମ କୁଆଁରଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ମୁତାବକ ଗତକାଲି କଲେଜରେ ଘନଶ୍ୟାମଙ୍କର ଏକ ପରୀକ୍ଷା ଥିଲା। ସେ ପରୀକ୍ଷା ବି ଦେଇଥିଲେ। ହଷ୍ଟେଲରେ ଆସି ଖିଆପିଆ କରିଥିଲେ। ତେବେ ଅପରାହ୍ନ ପ୍ରାୟ 5ଟା ବେଳକୁ ସେ ରୁମ୍ର କବାଟ ଆଉ ଖୋଲି ନଥିଲେ। ଏନେଇ ତାଙ୍କ ସହପାଠୀମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଆଉ ହଷ୍ଟେଲ କର୍ତ୍ତୃପକ୍ଷ ପହଞ୍ଚିବା ପରେ ତାଙ୍କର ଝୁଲନ୍ତା ମୃତଦେହ ଠାବ କରାଯାଇଥିଲା। ଏନେଇ ସମ୍ବଲପୁର ଟାଉନ ଥାନା ପୁଲିସକୁ ଖବର ଦିଆଯାଇଥିଲା। ତା ସହିତ ପରିବାର ଲୋକଙ୍କୁ ବି ସୂଚନା ଦିଆଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରୁଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।